କଟକରୁ କଲିକତା ଅଭିମୁଖେ ମାଗଣା ବସ୍ ସେବା ରାଜ୍ୟ ସରକାର ଘୋଷଣା କରିବା ପରେ କଟକରୁ କଲିକତା ଅଭିମୁଖେ ଗଡ଼ିଲା ବସ୍। ଟ୍ରେନ ଦୁର୍ଘଟଣା ପାଇଁ ସମସ୍ତ ଟ୍ରେନ ବାତିଲ ହୋଇଯାଇଥିବାରୁ ଦୀର୍ଘ 3 ଦିନ ଧରି ଓଡ଼ିଶାରେ ଫସି ରହିଥିବା ଯାତ୍ରୀମାନେ କଲିକତା ଫେରିଛନ୍ତି। ଏହି ଲୋକମାନଙ୍କ ମଧ୍ୟରେ କେହି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଓଡ଼ିଶା ଆସିଥିବା ବେଳେ କେହି ହଜ୍ କରିବା ପାଇଁ କଲିକତା ଅଭିମୁଖେ ବାହାରିଥିଲେ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଜି କଟକ ଓଏମ୍ପି ଛକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିପରି ଲୋକଙ୍କୁ ସୁରକ୍ଷିତ ଭାବରେ କୋଲକାତା ପଠାଯିବ, ସେଥିପାଇଁ ଏମ୍ଭିଆଇ ନିଜେ ଉପସ୍ଥିତ ରହି ସବୁକୁ ପରିଚାଳନା କରିଥିଲେ। ସରକାରୀ ବସ୍ ସମେତ ବେସରକାରୀ ବସ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେହିଭଳି ଯାତ୍ରୀମାନେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ପ୍ୟାସେଞ୍ଜର୍ସ ଅଛନ୍ତି ଫର୍ କୋଲକାତା, ତାଙ୍କ ପାଇଁ ଫ୍ରି ବସ୍ ସର୍ଭିସ୍ ଦିଆଯାଉଛି। ଆମେ ଇଭେନ୍ OSRTCର ଚାରିଟା ବସ୍ ଆମେ ମଗେଇଛୁ। ଅଲରେଡ଼ି ଦୁଇଟା ବସ୍ ପଳେଇଲେଣି, ଆଉ ଦୁଇଟା ଅନ୍ the we ଅଛନ୍ତି। ସେମାନେ ଯେଉଁମାନେ ପ୍ୟାସେଞ୍ଜର ଅଛନ୍ତି ଫର୍ କୋଲକାତା, ସେମାନେ ଫ୍ରି ଅଫ୍ କଷ୍ଟ ଯିବେ। ଆକର୍ଡିଂ ଟୁ ସିଟିଂ ଆରେଞ୍ଜମେଣ୍ଟ କେହି ଷ୍ଟାଣ୍ଡିଂ ଯାଉନାହାନ୍ତି, ସବୁ ସିଟ୍ରେ ବସିକି ହିଁ ଯିବେ ଆଉ ଫ୍ରି ଅଫ୍ କଷ୍ଟ ଯିବେ। ଆଉ ଅଲଗା ପ୍ରାଇଭେଟ୍ ଗାଡ଼ି ସମସ୍ତଙ୍କୁ ଆମେ ଚେକିଂ କରୁଛୁ ଆଉ ସମସ୍ତଙ୍କୁ ରିଫଣ୍ଡ କରିବା, ପ୍ୟାସେଞ୍ଜର ମାନଙ୍କୁ ରିଫଣ୍ଡ କରିବା।
ଆସିଛନ୍ତି, ହଜ୍ କରିବାକୁ ଯିବେ। ଟ୍ରେନ୍ ବାତିଲ ହେଇଗଲା। ଜନଶତାବ୍ଦୀରେ ଟିକେଟ୍ ଥିଲା, ଜନଶତାବ୍ଦୀ ବାତିଲ ହେଇଗଲା ଯୋଗୁଁ ଆମେ ବସ୍ରେ ଯିବାକୁ ବାହାରିଛୁ। କାଙ୍ଗଡ଼ାରୁ ଯୋଉ ବସ୍ କରାହେଇଛି, ଏବେ ଆମେ ଶୁଣିଲୁ ଟିକେଟ୍ ରିଟର୍ନ କରିଦେଇଛନ୍ତି, ପଇସା ରିଟର୍ନ କରିଦେଇଛନ୍ତି।
ସମସ୍ତଙ୍କୁ ଛଡ଼ା ଯିବ?
ହଁ, ସମସ୍ତଙ୍କୁ ଛଡ଼ାଯିବ କାଲକାଟାରେ ଆଉ।
जयपुर, राजस्थान से रहने वाले हैं। जगन्नाथपुरी दर्शन के लिए गए थे। वहाँ से टिकट करवाया था ऑनलाइन, लेकिन वो अब बस मिली नहीं है यहाँ पे। अब कटक से कलकत्ता जा रहे हैं।
अभी कैसा अरेंजमेंट कर रहे हैं?
तो अब गवर्नमेंट ने यहाँ से फ्री सुविधा बस चालू की बताई, उसकी वजह से हम यहाँ वेट कर रहे हैं। रिफंड जो हमने टिकट करवाया था ऑनलाइन, उसका रिफंड हमें हो गया।
गवर्नमेंट की ओर से अभी आपका इंतजाम किया गया?
बिल्कुल इंतजाम।